ଅଷ୍ଟମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ମୋର ଅନଲାଇନ୍ କ୍ଲାସ୍ର ସ୍ୱାଗତ। ଆଜି ଆମେ ଇତିହାସ ଓ ରାଜନୀତି ବିଜ୍ଞାନର ରାଜନୀତି ବିଜ୍ଞାନ ବିଭାଗଟିକୁ ପଢ଼ିବା। ରାଜନୀତି ବିଜ୍ଞାନରେ ଯେଉଁ ଅଧ୍ୟାୟ ଅଛି, ଦ୍ୱିତୀୟ ଅଧ୍ୟାୟ ରାଜ୍ୟ ସରକାର, ରାଜ୍ୟ ସରକାର ବିଷୟରେ ଆମେ ଅବଗତ ହେବା। ଆମ ସମ୍ବିଧାନରେ ପ୍ରଦତ୍ତ ସଂଘୀୟ ଶାସନ ବ୍ୟବସ୍ଥା ଅନୁସାରେ କେନ୍ଦ୍ରରେ କେନ୍ଦ୍ର ସରକାର ଓ ପ୍ରତି ରାଜ୍ୟରେ ଗୋଟିଏ ଲେଖାଏଁ ରାଜ୍ୟ ସରକାର ରହିଅଛି। ଭାରତର ସର୍ବମୋଟ 29 ଗୋଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। 29 ଗୋଟି ରାଜ୍ୟ ମଧ୍ୟରୁ କେବଳ ଜାମ୍ମୁ କାଶ୍ମୀରକୁ ଆମ ସମ୍ବିଧାନରେ ଧାରା 70 ଅନୁସାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବସ୍ତୁତଃ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କର ଶାସନ ଢାଞ୍ଚା ପ୍ରାୟ ସମାନ। କେନ୍ଦ୍ର ସରକାର ପରି ପ୍ରତି ରାଜ୍ୟରେ ଏକ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି। କେନ୍ଦ୍ର ସରକାରଙ୍କ ପରି ପ୍ରତି ରାଜ୍ୟ ସରକାରରେ କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଓ ନ୍ୟାୟପାଳିକା ରହିଛି। ପ୍ରତ୍ୟେକ ରାଜ୍ୟର ସାମ୍ବିଧାନିକ ଶାସନ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ରାଜ୍ୟ ବିଧାନସଭା ନିକଟରେ ଉତ୍ତରଦାୟୀ ଥିବା ରାଜ୍ୟ ମନ୍ତ୍ରୀ ପରିଷଦର ଉପଦେଶ ଓ ପରାମର୍ଶ ଅନୁସାରେ ରାଜ୍ୟପାଳ ନିଜର ଦାୟିତ୍ୱ ତୁଲାଇଥାନ୍ତି। ଅବଶ୍ୟ କେତେକ କ୍ଷେତ୍ରରେ ରାଜ୍ୟପାଳଙ୍କର ସ୍ୱେଚ୍ଛାଧୀନ କ୍ଷମତା ରହିଛି, ଯାହା ସମ୍ବିଧାନ ସ୍ୱୀକୃତ ଅଟେ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ପରିଷଦକୁ ନେଇ ରାଜ୍ୟ ସରକାରଙ୍କର କାର୍ଯ୍ୟପାଳିକା ଗଠିତ। ରାଜ୍ୟର ଅମଲାତନ୍ତ୍ର ଏହି ରାଜ୍ୟ କାର୍ଯ୍ୟପାଳିକାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ସେହିପରି ରାଜ୍ୟ ବ୍ୟବସ୍ଥାପିକା କହିଲେ ରାଜ୍ୟପାଳ ଓ ଏକ ବା ଦ୍ୱିସଦନୀୟ ରାଜ୍ୟ ବିଧାନମଣ୍ଡଳକୁ ବୁଝାଏ। ସେହିପରି ନ୍ୟାୟପାଳିକା କହିଲେ ଉଚ୍ଚ ନ୍ୟାୟାଳୟ ଏବଂ ଜିଲ୍ଲାସ୍ତରୀୟ ନ୍ୟାୟାଳୟକୁ ବୁଝାଏ। ସମ୍ବିଧାନ ଅନୁସାରେ ବା ଭାରତୀୟ ସମ୍ବିଧାନ ଅନୁସାରେ ଆମ ରାଜ୍ୟପାଳଙ୍କ ପାଇଁ ନିଯୁକ୍ତି ଓ କାର୍ଯ୍ୟକାଳ ବ୍ୟବସ୍ଥା ରହିଅଛି। ସାମ୍ବିଧାନିକ ଶାସନ ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ପାଇଁ ଜଣେ ରାଜ୍ୟପାଳ ନିଯୁକ୍ତି ହୋଇଥାନ୍ତି। ଆବଶ୍ୟକ ସ୍ଥଳେ ଜଣେ ରାଜ୍ୟପାଳ ଏକାଧିକ ରାଜ୍ୟର ରାଜ୍ୟପାଳ ଦାୟିତ୍ୱ ନିର୍ବାହ କରିଥାନ୍ତି। ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା 5 ବର୍ଷ ପାଇଁ ନିଯୁକ୍ତି ହୋଇଥାନ୍ତି। ସେ ନିର୍ବାଚିତ ନୁହନ୍ତି। ନବନିଯୁକ୍ତ ରାଜ୍ୟପାଳଙ୍କୁ ରାଜ୍ୟର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଶପଥ ପାଠ କରାନ୍ତି। ସେ ଆଇନ ସୁରକ୍ଷା, ଜନସାଧାରଣଙ୍କର ସେବା ତଥା ସାମୂହିକ ମଙ୍ଗଳ ଦିଗରେ ନିଜକୁ ନିୟୋଜିତ କରିବା ପାଇଁ ପ୍ରତିଜ୍ଞାବଦ୍ଧ ରହନ୍ତି। ଜାଣିବା ରାଜ୍ୟପାଳଙ୍କର ଯୋଗ୍ୟତା। ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। ତାଙ୍କର ବୟସ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ। ସେ କୌଣସି ଲାଭଜନକ ପଦବୀରେ ନଥିବେ। ସେ କେନ୍ଦ୍ର ସଂସଦ କିମ୍ବା କୌଣସି ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ହୋଇନଥିବେ। Thank you.